ଓଡ଼ିଆ ଇ-ପତ୍ରିକା ଶୁଭପଲ୍ଲବର ଚତୁର୍ଥ ସଂସ୍କରଣରେ ପ୍ରକାଶିତ ଏକ କବିତା ଗୀତ ଶୁଭେ ଫୁଲ ବଉଳ ବେଣୀ। ଲେଖିଛନ୍ତି ସଦାନନ୍ଦ ପାଣିଗ୍ରାହୀ। ବରଷା ରାଣୀ ଯେ ବିଦାୟ ଘେନିଲା, ଧରାକୁ ଆସିଲା ଶରତ। ଆକାଶରେ ନାହିଁ ବାଦଲର ଛବି, ହସି ଉଠିଲାଣି ମରତ। ନବପଲ୍ଲବରେ ଶିଶିର ବିନ୍ଦୁର ଶୁଭଦୃଷ୍ଟି ଟିକେ ପଡ଼ିଲା, ନବପଲ୍ଲବରେ ଶିଶିର ବିନ୍ଦୁର ଶୁଭଦୃଷ୍ଟି ଟିକେ ପଡ଼ିଲା। ସୁରୁଜ ମୁରୁଜ ବୁଣି ଦେଲା ପରେ ମୁକ୍ତା ବିନ୍ଦୁ ପରି ଦିଶିଲା। ନଈ ଜଳ ଏବେ କାଚକେନ୍ଦୁ ପରି, ନଈ ଜଳ ଏବେ କାଚକେନ୍ଦୁ ପରି ଦର୍ପଣ ପରାଏ ଦିଶୁଛି। ପଠାଧାରେ ତାର କାଶତଣ୍ଡି ଫୁଲ ସମୀର ପରଶେ ହସୁଛି। ଶରତ ଋତୁରେ ରାଣୀ ଫୁଲ ଜହ୍ନ, ଶରତ ଋତୁରେ ରାଣୀ ଫୁଲ ଜହ୍ନ, ରୂପ ଦିଶେ ତାର କି ପରିଷ୍କାର। ରାତି ଶୋଭା ସତେ ଦିନ ପରି ଲାଗେ, ରାତି ଶୋଭା ସତେ ଦିନ ପରି ଲାଗେ, ପ୍ରକୃତି ରୂପରେ କେତେ ସମ୍ଭାର। କ୍ଷଣିକ ଆଶିଷ ଆଣିଛି ଶେଫାଳି, ଜୋଛନା ବାଜିଲା ତନୁରେ। ବୃକ୍ଷରେ ନ ରହି ଭୂପତିତ ହେଲା, ଲୋଟିଲା ଧରଣୀ ଉପରେ। ଝରା ଶେଫାଳି ଯେ ରାତିର ରୂପସୀ, ଝରା ଶେଫାଳି ଯେ ରାତିର ରୂପସୀ, ଦିନ ଦେଖିବାରୁ ବଞ୍ଚିତ। ତଥାପି ଅପର ଖୁସି ପାଇଁ ସିଏ ହୃଦୟ ଓ ମନେ ପୁଲକିତ। ବାସନା ତାହାର ଭୁରୁ ଭୁରୁ ବାସେ, ବାସନା ତାହାର ଭୁରୁ ଭୁରୁ ବାସେ, ଚଉଦିଗ ଚହଟି ଗଲା। ଅଳ୍ପ ଆୟୁଷ ପାଇଛି ହେଲେ ବି ସୁରଭିରେ ମନ ମୋହିଲା। ମା ଦୁର୍ଗାଙ୍କର ପୂଜାର ସମ୍ଭାର, ମା ଦୁର୍ଗାଙ୍କର ପୂଜାର ସମ୍ଭାର କଲେ ଧରା ଅବତରଣ। ମହିଷାକୁ ବଧି ଧରା ଉଶ୍ୱାସିବେ, ମହିଷାକୁ ବଧି ଧରା ଉଶ୍ୱାସିବେ, ହସିବ ମରତ ଭୁବନ। ଶାନ୍ତି ବିରାଜିଲା ପ୍ରକୃତି ରାଇଜେ, ବିହଙ୍ଗ କଣ୍ଠରୁ ସଙ୍ଗୀତ ଆମୋଦିତ କଲା କୁସୁମ ସୁବାସ, ତନୁ ମନ କଲା ହରଷିତ। ରାତି ଜୋଛନାରେ ମନ ହରଷରେ, ରାତି ଜୋଛନାରେ ମନ ହରଷରେ, କୁମାରୀ ଗାଇଲେ ଗୀତ ରାଗିଣୀ। କୁଆଁର ପୁନେଇ ଇନ୍ଦୁ ଦେଖିଦେଇ ଗୀତ ଶୁଭେ ଫୁଲ ବଉଳ ବେଣୀ। କୁଆଁର ପୁନେଇ ଇନ୍ଦୁ ଦେଖିଦେଇ ଗୀତ ଶୁଭେ ଫୁଲ ବଉଳ ବେଣୀ। କୁମାରୀ କଣ୍ଠରୁ ଗୀତ ଶୁଣିଦେଲେ, କୁମାରୀ କଣ୍ଠରୁ ଗୀତ ଶୁଣିଦେଲେ, ଶଶୀ ଟିକେ ହୁଏ ଅଧିକ ଖୁସି। ସେଇ ଖୁସିରେ ସେ ବୁଣି ଦେଇଥାଏ ଜୋଛନା ଧୌତ କିରଣ ବେଶୀ, ଜୋଛନା ଧୌତ କିରଣ ବେଶୀ। ଶରତ ଜୋଛନା କୁମାରୀ ବନ୍ଦନା, ଶରତ ଜୋଛନା କୁମାରୀ ବନ୍ଦନା, ମା ମହାଲକ୍ଷ୍ମୀ ମରତେ ଆସି ପୂଜା ମଣ୍ଡପରେ ପୂଜା ପାଇଥାନ୍ତି, ଦେଖିଦେଲେ ମନେ ଆସଇ ଖୁସି। କୁମାର ପୂର୍ଣ୍ଣିମା ଶଶାଙ୍କ ବନ୍ଦନା, କୁମାର ପୂର୍ଣ୍ଣିମା ଶଶାଙ୍କ ବନ୍ଦନା କରିଥାନ୍ତି ସବୁ କୁମାରୀ ଗଣ। ନୂଆ ଜାମା ପିନ୍ଧି ପାଳନ କରନ୍ତି କୁମାର ଉତ୍ସବ ଯାହାର ନାମ। ଜହ୍ନ ଆଲୁଅରେ ପୁଚି ଖେଳିବାରେ ଝିଅମାନେ ସତେ କେତେ ବିଭୋର, ଜହ୍ନ ଆଲୁଅରେ ପୁଚି ଖେଳିବାରେ ଝିଅମାନେ ସତେ କେତେ ବିଭୋର। ପାଦ ପାଉଁଜିର ସ୍ୱର ଓ ଝଙ୍କାର କି ଉପମା ଅବା ଦେବା ତାହାର। ଷଡ଼ ଋତୁ ମଧ୍ୟେ ଶରତ ଋତୁ ଯେ ସତରେ ଅଟଇ କି ମନୋହର। ପ୍ରକୃତି ରାଣୀ ବି ସଜ ହୋଇଯାଏ ଖୁସିରେ ସିଏ ତ ଅତି ବିଭୋର, ଖୁସିରେ ସିଏ ତ ଅତି ବିଭୋର। ଧନ୍ୟବାଦ।